ତ ଇଟା ଖାଲି ଆଜି ସିଝା ଖାଲି ଖାଇବାର୍ ଅଛି। ନୂଆ ବର୍ଷ ଦିନ ବି ଏନ୍ତା ଖାଇକେ ଯେ ଲାଗ୍ବା ବୋଲିକରି କେଭେ ନି ଭାବି। ଆଉ କାଣା କର୍ମା, ବହୁତ ବଡ଼ ଦୁଃଖର ମାନେ ଘଟଣାଟେ ଘଟିଗଲା। ତ ଇଟା ସିଝା ଖାଲି ଖାଇକେ ଲାଗ୍ବା ଏଛେନ୍ ଦୁଃଖର ସମୟ ତ, ଆଉ ଅଲଗା କିଛି ନି। ନ୍ୟୁ ଇୟର୍ ସାଙ୍ଗମାନେ। ଆଉ ଥଣ୍ଡା ତ ବହୁତ ହଉଛେ, ବାକି ମାନେ ଆମେ ଏଥର ନ୍ୟୁ ଇୟର୍ ପାଳନ ନି କରି, କାହିଁକି ମାନେ ସେଇଦିନ ମାନେ 31 ତାରିଖ ଦିନ ଆମର ମାନେ ମୋର ହଜବେଣ୍ଡର ତାଙ୍କର ବଡ଼ ଭାଇ ଜଣେ ଏକ୍ସପାୟାର୍ଡ଼ କଲେ ନିଜର। ତ ତା ମାନେ ତାର୍ ବାପା ସାଙ୍ଗେ ଆମର ବହୁତ ମିଶନ୍, ସେମାନେ ବହୁତ ଭଲ, ମାନେ ଭାଇ ଭାଇ ଭିତରେ ବହୁତ ଭଲ ପାଇବାର ତାଙ୍କର ଅଛି। ତ ସେଥିଲାଗି ବହୁତ ଦୁଃଖ ଲାଗଲା। ଆଉ 31 ତାରିଖ ଆମେ ପାଳନ କରି, ମାନେ ଏଛେନ୍ ତ 11 ଦିନ କାମ ଘର ନି ସର୍ବା ଯାକର, 10 ଦିନ ଦିନେ ଦଶା, 11 ଦିନ ଏକାଦଶ ଦଶା ପୂଜା ନି ସର୍ବା ଯାକର, ଆଉ କିଛି ହୋମ ଯଜ୍ଞ ନି ହେବା ଯାକର କିଛି କରି ନି ହୁଏ। ତ ସେଲିବ୍ରେଟ୍ ତ କିଛି ନି କରି, ଆଉ ବହୁତ ଦୁଃଖ ତ ବହୁତ ଲାଗୁଛି, କାହିଁ ସେ ବହୁତ ଭଲ୍ ଲୋକ୍ ଥିଲେ, ବହୁତ ହେଲ୍ପଫୁଲ୍ ନେଚର୍ର ଲୋକ୍ ଥିଲେ। ଆଉ ଆମର୍ ପରିବାରକେ ବହୁତ ସେ ବି ଭଲ୍ ପାଉଥିଲେ, ଆମେ ବି ତାଙ୍କେ ବହୁତ ଭଲ୍ ପାଉଥିଲୁ। ଆଉ ତାର୍ ବାପାକେ ବହୁତ ମିସ୍ ସେ କରୁଛନ୍ ତାର୍ ବାପା ତାହାକେ। ଆମେ ତ ତାଙ୍କର ମାନେ ସେ ଭାଇର କମିଟା ତ ଫିଲ୍ଅପ୍ ନି କରି ହୁଏ କେଭେ ବି। ବାକି ସେ ବହୁତ ଦୁଃଖ ଅଛନ୍, ତ ହମକେ ବି ମାନେ ବହୁତ ଦୁଃଖ ଲାଗୁଛି। ଆଉ ସେଥିଲାଗି ଆଉ କିଛି ଖୁସି ନି ଲାଗ୍ବାର୍। ଏଛେନ୍ 11 ଦିନ ଯାକର ଏନ୍ତା ହିଁ ମାନେ ଚାଲ୍ବା। ତ ସାଙ୍ଗମାନେ, ଜାଣିଲେ ତ କାଁଜେ ଆମେ ହାପି ନ୍ୟୁ ଇୟର୍ ଆଜ୍ ସେଲିବ୍ରେଟ୍ ନି କରି ଯେ। ତ ଇଟା ସିଝା ଡାଲି କରୁଛେଁ ମୁଇଁ। ଡାଲ୍ ମାନେ ଏତିକି ଆଲୁ, ବାଇଗଣ, ମାନେ ମାଖନ୍, ତାର୍ପରେ କଦଳୀ, ଏସବୁ ଟମାଟର ଦେଇକରି ମୁଇଁ ଇଟା ଡାଲମା ବନଉଛେଁ। ଡାଲମାରେ ତ କିଛି ନି ପଡ଼େ, ତ ଖାଲି ସିଝେଇକିନା କହେମା। ନୁନ୍ ଟିକେ ପକେଇଛେଁ ଯାହା ହେତ୍କି ନ। ଡାଲମା ଇଟା ଆମର୍ ହେଇଗଲାନ, ଦେଖୁନ୍ ବଲକୁଛି। ଆଉ ଟିକେ 1-2 ମିନିଟ୍ ବାଦ ଇଟା ହେଇଯିବା। ଆଉ ଇଟା ଭାତ ବସେଇଛେଁ ମୁଇଁ, କାଁଜେ ଗୁଟେ ବେଲା ତ ଭାତ ଖାଏସୁଁ। ସକାଳ ବେଲଟା ଯେନ୍ଟା ହେଲେ ପିଠା ପୁଠି ରୁଟି ରୁଟା ଖାଇକି ରହିଯାଇସି, ଖାଲି ରାତିର୍ ବେଲଟା ଗୁଟେ ଖାଲି ଟାଇମ୍ ଭାତ ଖାଏସୁଁ। ତ ଇଟା ଭାତ ଆଉ ଡାଲମା ଏଛେନ୍ ରାତି ଖାଏବାର୍ ଲାଗି ଇଟା ବନଉଛେଁ ମୁଇଁ। ତ ଏଇଟା ମୁଇଁ ଜିରା ଆଉ ଶୁଖା ମର୍ଚି ଟିକେ ମାନେ ଭାଜି କରି ଗୁଣା କରିଛେଁ, ଏଥିକେ ଡାଲମାଥି ପକାବି କହିକରି। ତ ଡାଲମା ମୋର୍ ରେଡ଼ି ହେଇଗଲା। ଏଥି ଶୁଖା ଆଉ ମାନେ ଶୁଖା ଜିରା ଆଉ ମର୍ଚି ଗୁଣା କରିକିନା ଦେଇଦେଲି, ଟିକେ ଟେଷ୍ଟ ଲାଗ୍ବା ବୋଲିକିନା। ମାନେ ହଳଦୀ ମସଲା ନି ଲାଗଲେ ତ ଭଲ୍ ନି ଲାଗେ, ବାକି ଏନ୍ତା ତ ଖାଇକି ଲାଗ୍ବା। ତ ଆଜିର ଭିଡ଼ିଓ କେନ୍ତା ଲାଗଲା ସାଙ୍ଗମାନେ, କମେଣ୍ଟ କରିବେ। ଭଲ୍ ଲାଗିଥିଲେ ନିଶ୍ଚୟ ଲାଇକ୍ କରିଦେବେ ଆଉ ଚ୍ୟାନେଲ୍ ଥି ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ବାକି କମେଣ୍ଟ ଜରୁର କରିବେ। ତ ଆଜିର ଭିଡ଼ିଓ ଏତ୍କି, ଫେର୍ ଗୋଟେ ନୂଆ ବ୍ଲଗ୍ରେ ଦେଖାହେମା। ଟାଟା।